ଜିଲାସ୍ତରୀୟ ବିଜ୍ଞାନ ମେଳା ଉଦ୍‌ଘାଟିତ। ବାହାନଗା ବ୍ଲକ ଅନ୍ତର୍ଗତ ଆରୁହାବାଡ଼ ସ୍ଥିତ ଉଦୟ ନାରାୟଣ ଉଚ୍ଚ ବିଦ୍ୟାପୀଠରେ ଜିଲାସ୍ତରୀୟ ବିଜ୍ଞାନ, ଗଣିତ ଓ ପରିବେଶ ସମ୍ପର୍କିତ ପ୍ରଦର୍ଶନୀ ଉଦ୍‌ଘାଟିତ ହୋଇଯାଇଛି। ଜିଲା ଶିକ୍ଷାଧିକାରୀ ବିଷ୍ଣୁଚରଣ ସୁତାରଙ୍କ ପୌରହିତ୍ୟରେ ଅନୁଷ୍ଠିତ କାର୍ଯ୍ୟକ୍ରମକୁ ମୁଖ୍ୟ ଅତିଥି ସୋର ବିଧାୟକ ପର୍ଶୁରାମ ଧଡ଼ା ଉଦ୍‌ଘାଟନ କରି ଜିଲାସ୍ତରୀୟ ବିଜ୍ଞାନ ମେଳାରେ 12ଟି ବ୍ଲକର କୁନି ବୈଜ୍ଞାନିକଙ୍କୁ ନେଇ ଅନୁଷ୍ଠିତ କାର୍ଯ୍ୟକ୍ରମ ପ୍ରଶଂସା କରିଥିଲେ। ବିଜ୍ଞାନ ଭିତ୍ତିକ ଗାଣିତିକ ସୂତ୍ରରେ ଓ ପରିବେଶ ସମ୍ପର୍କିତ ସଂସ୍କାରିତ ଶିକ୍ଷା ଗ୍ରହଣ କରି ଉନ୍ନତ ଭାରତ ଗଢ଼ିବା ପାଇଁ ଜଣେ ଜଣେ ଶ୍ରେଷ୍ଠ ବୈଜ୍ଞାନିକ ହେବାକୁ ବିଧାୟକ ପର୍ଶୁରାମ ଧଡ଼ା ଆହ୍ୱାନ ଦେଇଥିଲେ। ମୁଖ୍ୟ ବକ୍ତା ଭାବେ ଭଦ୍ରକ ସ୍ୱୟଂଚାଳିତ କଲେଜର ଆସିଷ୍ଟାଣ୍ଟ ପ୍ରଫେସର ଡକ୍ଟର କମଳାକାନ୍ତ ଜେନା ନିଜ ବକ୍ତବ୍ୟରେ କହିଥିଲେ, ବର୍ତ୍ତମାନ ସମୟରେ ସାହିତ୍ୟରୁ ବିଜ୍ଞାନର ଭିତ୍ତିଭୂମି ସହ ଗାଣିତିକ ସୂତ୍ରରେ ପରିବେଶ ସୁରକ୍ଷା ପାଇଁ ଆଜିର କୁନି ବୈଜ୍ଞାନିକମାନେ ପ୍ରୟାସ ଜାରି ରଖିବା ଉଚିତ। ସୀତାକାନ୍ତ ତ୍ରିପାଠୀ ସହ ଲିଲିମା ପଣ୍ଡା ମଞ୍ଚ ସଂଯୋଜନା କରିଥିଲେ। ସମ୍ମାନିତ ଅତିଥି ଭାବେ ଜିଲା ବିଜ୍ଞାନ ସଂଯୋଜକ କୃଷ୍ଣ ମୋହନ ସିଂହ, ଅତିରିକ୍ତ ଜିଲା ଶିକ୍ଷାଧିକାରୀ ପ୍ରାଚୀତନୟା ଗିରି, ପବିତ୍ର ମୋହନ ବାରିକ, ଧରଣୀଧର ପାତ୍ର, ବାହାନଗା ବ୍ଲକ ଶିକ୍ଷାଧିକାରୀ ନାରାୟଣ ଦାସ, ଉଦୟ ନାରାୟଣ ଉଚ୍ଚ ବିଦ୍ୟାପୀଠର ପ୍ରଧାନ ଶିକ୍ଷକ ରଞ୍ଜନ ଦାସ ପ୍ରମୁଖ ଯୋଗଦେଇ ଛାତ୍ରଛାତ୍ରୀଙ୍କ ଉଦ୍ଦେଶ୍ୟରେ ବହୁ ମୂଲ୍ୟବାନ ବକ୍ତବ୍ୟ ପ୍ରଦାନ କରିଥିଲେ। ନିରୀକ୍ଷକ ଭାବରେ ଅଜିତ କୁମାର ଜେନା, ଜଗନ୍ନାଥ ସାହୁ, ବସନ୍ତ ଦତ୍ତ, ଦିଲୀପ କୁମାର ମିଶ୍ରଙ୍କ ଦ୍ୱାରା ପ୍ରକଳ୍ପର ମାନ ନିର୍ଣ୍ଣୟ କରାଯାଇଥିଲା। ବରେଣ୍ୟ ଅତିଥି ଭାବେ ଜିଲା ପରିଷଦ ସଭାପତି ନାରାୟଣ ପ୍ରସାଦ ପ୍ରଧାନ, ବାହାନଗା ପଞ୍ଚାୟତ ସମିତି ଅଧ୍ୟକ୍ଷ ବିଶ୍ୱନାଥ ମିଶ୍ର, 20 ନମ୍ବର ଜିଲ୍ଲା ଜୋନ୍ର ଜିଲା ପରିଷଦ ଶିଶିର ଅଗସ୍ତି, ଆରୁଆବାଡ଼ ପଞ୍ଚାୟତର ସରପଞ୍ଚ ନମିତା ରାଣୀ ବିନ୍ଧାଣୀ ପ୍ରମୁଖ ଯୋଗଦେଇ କୁନି ବୈଜ୍ଞାନିକମାନଙ୍କ ଉଦ୍ଦେଶ୍ୟରେ ବକ୍ତବ୍ୟ ପ୍ରଦାନ କରିଥିଲେ। ପରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ବିଧାୟକ ସୋର ଆଜି ଆରୁଆବାଡ଼ ହାଇସ୍କୁଲ ସେଠି ଯେଉଁ ଜିଲ୍ଲାସ୍ତରୀୟ ବିଜ୍ଞାନ ମେଳା ଆୟୋଜନ କରାଯାଇଥିଲା, ମୁଁ ଧନ୍ୟବାଦ ଦେବି ଜିଲ୍ଲା ଶିକ୍ଷାଧିକାରୀଙ୍କ ଠାରୁ ଆରମ୍ଭ କରି ତାଙ୍କର ପ୍ରତିନିଧିମାନଙ୍କୁ, କାରଣ ଆପଣମାନେ ଜାଣିଛନ୍ତି ଏ କୁନି କୁନି ବୈଜ୍ଞାନିକମାନଙ୍କୁ ତିଆରି କରିବା ଏବଂ ଏଇ ଜିଲ୍ଲାର ନାମକୁ ଆଉ ଟିକେ ଉଜ୍ଜୀବିତ କରିବା ପାଇଁ ଏ ଜିଲ୍ଲା ଗୋଟେ ଶିକ୍ଷା, ସଂସ୍କୃତି, ପରମ୍ପରା, ଐତିହ୍ୟର ଜିଲ୍ଲା କହିଲେ ଅତ୍ୟୁକ୍ତି ହେବ ନାହିଁ। ସବୁ କ୍ଷେତ୍ରର ଅଗ୍ରଣୀ ଏ ଜିଲ୍ଲା। ଏବଂ ଆଜି ଉଦୟନାରାୟଣ ସରକାରୀ ଉଚ୍ଚ ବିଦ୍ୟାପୀଠ ଯେଉଁ ଆରୁଆବାଡ଼ରେ ଆଜି କାର୍ଯ୍ୟକ୍ରମ ହେଇଛି, ଏ ଅଞ୍ଚଳର ବିଧାୟକ ହିସାବରେ ନିଶ୍ଚିତ ଭାବରେ ମୁଁ ଜିଲ୍ଲାବାସୀଙ୍କୁ ଧନ୍ୟବାଦ ଦେବି ଏବଂ ଜିଲ୍ଲାର ପ୍ରତ୍ୟେକ କୋଣରୁ ଆସିଥିବା ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, କୁନି କୁନି ବୈଜ୍ଞାନିକ ସମସ୍ତଙ୍କୁ ଆଜି ଏହି ଶୁଭ ଅବସରରେ ମୋର ଅଶେଷ ଅଶେଷ କୃତଜ୍ଞତା ଏବଂ ଧନ୍ୟବାଦ ଜ୍ଞାପନ କରିବି।
ସଂକୀର୍ଣ୍ଣତାର ଉର୍ଦ୍ଧ୍ୱରେ ରହି ଆପଣ ସର୍ବଦା ଜନକଲ୍ୟାଣ ପାଇଁ ମହତ୍ଵ
ଜିଲ୍ଲା ଶିକ୍ଷା ଅଧିକାରୀ, ବାଲେଶ୍ୱରରେ ଅବସ୍ଥାପିତ।
କ'ଣ ଆଜି କାର୍ଯ୍ୟକ୍ରମ?
ଆଜି ଆମର ଜିଲ୍ଲାସ୍ତରୀୟ ବିଜ୍ଞାନ, ଗଣିତ ଏବଂ ପରିବେଶ ଉପରେ ବିଜ୍ଞାନ ମେଳା ଅନୁଷ୍ଠିତ ହେଉଛି। ଏଠାରେ 12ଟି ବ୍ଲକରୁ ଆମର ଯେଉଁ ମନୋନୀତ ହୋଇଥିବା ଯେଉଁମାନେ କୃତି ଛାତ୍ରଛାତ୍ରୀମାନେ, ସେମାନଙ୍କର ବିଜ୍ଞାନ ପ୍ରକଳ୍ପ ଆଣିଛନ୍ତି। ସମୁଦାୟ 84ଟି ପ୍ରକଳ୍ପ ଏଠି ସ୍ଥାନିତ ହୋଇଛି। ଆଜି ପ୍ରଥମ ଦିବସ, 2 ଦିନ ଧରି ଏଠି ଆମର ପାଳନ କରାଯିବ। ଏଠି ବିପୁଳ ଉତ୍ସାହ ଉଦ୍ଦୀପନା ମଧ୍ୟରେ ଏଠି ଆମର ଉପେନ୍ଦ୍ର ନାରାୟଣ ଆଉ ସରକାରୀ ଉଚ୍ଚ ବିଦ୍ୟାଳୟ ଆରୁଆବାଡ଼ଠାରେ ହେଇଛି। ଏଟା ବାହାନଗା ବ୍ଲକରେ ପ୍ରଥମ ପର୍ଯ୍ୟାୟରେ ପ୍ରଥମ ଅଧିବେଶନରେ ମାନ୍ୟବର ବିଧାୟକ ମହୋଦୟ ଆସିଛନ୍ତି। ଆଉ ଜଣେ ମଧ୍ୟ ପଦାର୍ଥ ବିଜ୍ଞାନୀ ଆମର ଡକ୍ଟର କମଳାକାନ୍ତ ଜେନା, ଯିଏକି ଆମର ଭଦ୍ରକ ଅଟୋନମସ୍ କଲେଜର ଯିଏ ଆସିଷ୍ଟାଣ୍ଟ ପ୍ରଫେସର ଅଛନ୍ତି, ସିଏ ମଧ୍ୟ ମୁଖ୍ୟ ବକ୍ତା ଥିଲେ। ଅନ୍ୟାନ୍ୟ ମଧ୍ୟ ମାନ୍ୟଗଣ୍ୟ ଅତିଥିମାନେ ଆସିଥିଲେ। ଆଉ ଏଠାରେ ମଧ୍ୟ ଆମର ବହୁ ସଂଖ୍ୟାରେ ମଧ୍ୟ ଛାତ୍ରଛାତ୍ରୀ ଆସିଛନ୍ତି, ଉତ୍ସାହ ପ୍ରଦର୍ଶନ ହେଇଛି। ଆଉ ଶିକ୍ଷକ ଶିକ୍ଷୟିତ୍ରୀ, ମାର୍ଗଦର୍ଶକ ଶିକ୍ଷକ ଶିକ୍ଷୟିତ୍ରୀ ହିସାବରେ ଯେଉଁମାନେ ଅଛନ୍ତି, ସେମାନେ ମଧ୍ୟ ତାଙ୍କୁ ଠିକ୍ ସଠିକ୍ ଭାବରେ ଆଣିଛନ୍ତି। ଆଉ ସ୍ଥାନୀୟ ବୁଦ୍ଧିଜୀବୀ, ଆମର ପରିଚାଳନା କମିଟିର ସଦସ୍ୟ ସଦସ୍ୟବୃନ୍ଦ, ଅଭିଭାବକ ମଣ୍ଡଳୀ, ପୁରାତନ ଛାତ୍ର ପରିଷଦ, ଆଲୁମିନି, ଏଠି ସମସ୍ତଙ୍କର ସହଯୋଗ ରହିଛି। ଆମେ ଯାହା ଭାବୁଛୁ, ଏଇଟା ଗୋଟେ ରାଜ୍ୟସ୍ତରୀୟ ଭଳି ଆମକୁ ଲାଗୁଛି ଯେ ଏଠି 2 ଦିନ ଧରି ଯେଉଁ ପ୍ରସ୍ତୁତି ହେଇଛି, ଆଜି ଯାହା ଆମେ ସାର୍ଥକତା ଦେଖିଛୁ, ସଫଳତା ଦେଖୁଛୁ। ସାମ୍ବାଦିକ ବନ୍ଧୁମାନେ ଯେଉଁମାନେ କି ଆମର ମଧ୍ୟ ସମ୍ମାନାସ୍ପଦ, ସେମାନେ ପ୍ରତି ସମୟରେ ମଧ୍ୟ ପଚାରନ୍ତି ଯେ ଏଇ ଯେଉଁ କାର୍ଯ୍ୟକ୍ରମ ଯେକୌଣସି ହେଉଛି, ତା'ର ସଫଳତା କେତେ? ସଫଳତା 100ରୁ 100% ହେଉଛି ଏଇଥିପାଇଁ ଆପଣମାନଙ୍କ ପାଇଁ ସମସ୍ତଙ୍କର ସକ୍ରିୟ ସହଯୋଗରେ ଏ ପ୍ରୟାସ ମଧ୍ୟ ଆହୁରି ଦିଗନ୍ତ ବିସ୍ତାରୀ ହେବ। ଆଶା ରଖୁଛୁ ଆସନ୍ତାକାଲି ଯେଉଁ ଆମର ମାନନୀୟ ଜିଲ୍ଲାପାଳ ମହୋଦୟ ଅଛନ୍ତି, ଆମର ଭାଇସ୍ ଚାନ୍ସେଲର ଆମର ଫକୀରମୋହନ ୟୁନିଭର୍ସିଟିର ଅଛନ୍ତି, ଆଉ ମାନ୍ୟଗଣ୍ୟ ବ୍ୟକ୍ତି ଅଛନ୍ତି, ଆସନ୍ତାକାଲି ମଧ୍ୟ ଆସିବେ। ବିଚାରକ ମଣ୍ଡଳୀ ମଧ୍ୟ ଆସି ପିଲାମାନଙ୍କର ପ୍ରକଳ୍ପ ମଧ୍ୟ ମୂଲ୍ୟାଙ୍କନ କରୁଛନ୍ତି। ସମସ୍ତଙ୍କ ପାଖରେ ଉତ୍ସାହ ଥିବାରୁ ଆଉ ସମସ୍ତଙ୍କ ପାଖରେ ଆନନ୍ଦର ଗୋଟେ ଲହରୀ ଖେଳିଥିବାରୁ ଗୁଣାତ୍ମକ ଶିକ୍ଷାର ଏଇଟା ଗୋଟେ ବଡ଼ ଦିଗ, ଟେକ୍ନୋଲୋଜି ଉପରେ ରହିଛି, ଯେଉଁ ଥିମ୍ ରହିଛି, ସେଥିପାଇଁ ସମସ୍ତେ ଏଥିରେ ଯେଉଁ ସହଭାଗିତା ଆଉ ସହଯୋଗିତା ହିସାବରେ କରିଥିବାରୁ ସମସ୍ତଙ୍କୁ ମୁଁ କୃତଜ୍ଞତା ଜଣାଉଛି। ନମସ୍ତେ।